ଗତ ମେ ମାସରେ କେନ୍ଦୁଝର ଯୋଡ଼ାରେ ଟ୍ରେନ୍ ଧକ୍କାରେ ୩ ହାତୀଙ୍କର ମୃତ୍ୟୁ ଘଟଣା ପରେ ଚେତିଛି ବନ ବିଭାଗ। ହାତୀ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ରେଳଧାରଣା ନିକଟରେ ଟ୍ରେଞ୍ଚ ଖୋଳାଯିବା ସହିତ ଲଗାଯାଇଛି ଝୁଲନ୍ତା ସୋଲାର ଫେନ୍ସିଂ। ଓଡ଼ିଶାରେ ପ୍ରଥମ ଥର ପାଇଁ ବନ ବିଭାଗ ପକ୍ଷରୁ କେନ୍ଦୁଝର ଯୋଡ଼ାରେ ଏହି ଝୁଲନ୍ତା ସୋଲାର ଫେନ୍ସିଂ ବା ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼ ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସପ୍ତାହ ପାଳନର ଶେଷ ଦିନରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଓ ଯୋଡ଼ା ପୌରାଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। କ୍ରେନ୍ସ ହଣ୍ଟିଂଠାରୁ ବେହେରା ହଣ୍ଟିଂ ପର୍ଯ୍ୟନ୍ତ ରେଳଧାରଣାର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ୍ ତାର ବାଡ଼ ଲଗାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଝୁଲନ୍ତା ତାରରେ 10,000 ଭୋଲ୍ଟର ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ। ଏହି କରେଣ୍ଟ ସଂସ୍ପର୍ଶରେ ହାତୀ କିମ୍ବା ଅନ୍ୟ ବନ୍ୟଜନ୍ତୁ ଆସିଲେ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ। ତେବେ ଏହି ବିଦ୍ୟୁତ୍ ଆଘାତରେ ଜୀବଜନ୍ତୁଙ୍କର ପ୍ରାଣହାନି ଘଟିବ ନାହିଁ। ହାତୀପଲ ଏହି ବାଟ ଦେଇ ରେଳଧାରଣା ଅତିକ୍ରମ କରିବାକୁ ଚେଷ୍ଟା କଲେ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ଦ୍ୱାରା ତାଙ୍କୁ ବିଦ୍ୟୁତ୍ ଝଟକା ଲାଗିବା ଫଳରେ ସେମାନେ ନିଜକୁ ଅସୁରକ୍ଷିତ ମଣି ଏପଟକୁ ଆଉ ଆସିବେ ନାହିଁ ବୋଲି ବନ ବିଭାଗ ଆଶାବ୍ୟକ୍ତ କରିଛି।
ଏଇଟା ହ୍ୟାଙ୍ଗିଂ ସୋଲାର ବୋଧେ ଆମ ଓଡ଼ିଶାରେ ଏଇଟା ପ୍ରଥମ। ତ ଏଇଠି କ'ଣ ହେବ, 10,000 ଭୋଲ୍ଟର 3 ମିଲି ସେକେଣ୍ଡରେ କରେଣ୍ଟ ଯିବ। ତ ଜଷ୍ଟ ପଲ୍ସ ରହିବ, ଏଇଟା କରେଣ୍ଟ ରହିବ ନା, ପଲ୍ସ ରହିବ। ତ ନିଶ୍ଚିତ ହାତୀମାନଙ୍କୁ ସେଟା ଟଚ୍ ହେଲା ବେଳକୁ, ସେ ହାଇଟ୍ରେ ତାର କରାହେଇଛି, ଟଚ୍ ହେଲା ବେଳକୁ ହାତୀ ସେପଟୁ ଆସିବା। ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି।
ଗାଁ ମାନଙ୍କରେ ଯେଉଁ ହାତୀ ସବୁ ପଶି ଯାଉଛନ୍ତି ନା, ସେଥିପାଇଁ ଜଙ୍ଗଲ ଭିତରେ ହାତୀ ରହିବେ, ଗାଁକୁ ଆସିବେ ନାହିଁ। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ସୋଲାର କରେଣ୍ଟରେ ହାତୀକୁ ମାନେ କରେଣ୍ଟ ଟିକେ ବାଜିଲେ ସେ ବ୍ୟାକ୍ କରିଯିବେ, ଗାଁ ଭିତରକୁ ଆଉ ପଶିବେ ନାହିଁ କି ଗାଁ ଲୋକଙ୍କର ଚାଷ ସବୁ କ୍ଷତି କରିବେ ନାହିଁ।
ତେବେ ଗତ ମେ ମାସ 19 ତାରିଖରେ ଏକ 12 ଟିକିଆ ହାତୀପଲ ଏହି ବାଟ ଦେଇ ରେଳଧାରଣା ଅତିକ୍ରମ କରୁଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୋଟିଏ ମାଇ ହାତୀ ସହିତ ଦୁଇଟି ଛୁଆ ହାତୀଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିଲା। ତେବେ ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ଦ୍ୱାରା କରାଯାଇଥିବା ଏଭଳି ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।